ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ରାନୀ ଏବେ ଘରକୁ ପଳେଇ ଆସିଛନ୍ତି। ଆଉ ଦେଖିବା କ'ଣ କ'ଣ ସେ ଆଣିଛନ୍ତି ଆଉ ସେ କ'ଣ କରୁଛନ୍ତି ଦେଖିଦେବା। ମୁଁ ଏବେ ଆସିକି ପହଞ୍ଚିଲି, ଦେଖିବା ସେ ଘରେ କ'ଣ କରୁଛନ୍ତି, ଝିଅ କ'ଣ କରୁଛି ଆଉ କ'ଣ କ'ଣ ସବୁ ନେଇକି ଆସନ୍ତି। ଚାଲନ୍ତୁ ଯିବା। ଘରେ ତ ଅଛନ୍ତି, ତାଙ୍କ ପାଟି ଶୁଭୁଛି, ଝିଅ ବି ଅଛି।
ଏଇ ବାବା।
ମା ଝିଅ ଆଜି ଯାଇଛ, କ'ଣ କରୁଛ ଦି ଜଣ ମା ଝିଅ?
ଖେଳୁଛି।
ଗୁଗୁଲି ଖେଳୁଛୁ?
ଡାକି ପାପା, ଡାକି ପାପା, ଡାକି ପାପା, ପାପା।
ଗୁଲି।
ପାପା।
ମା ଝିଅ ଖେଳୁଛନ୍ତି। ରାନୀ, ଆଉ ରାନୀ କ'ଣ କ'ଣ ସବୁ ଆଣିଲ ତମ ଘରୁ? କାହିଁକି କିଛି ଦେଖିଲନି, କ'ଣ କଲନି, କ'ଣ କ'ଣ ଆଣିଛ?
ଦେଖିବି, ଝିଅ ଟିକେ କାନ୍ଦୁଛି, କାନ୍ଦୁ କାନ୍ଦୁଛି, ଖେଳୁ, ଭୁଲିଗଲା ପରେ ତାପରେ ଯାଇ ଦେଖିବା।
କାନ୍ଦୁଛୁ ନା? ସେ କାନ୍ଦୁନି, କାନ୍ଦୁନି। ଏବେ ତମେ ଦେଖାଅନି କ'ଣ କ'ଣ ଆଣିଛୁ।
ମାନେ ମୁଁ କାହାକୁ ଦେଖିବି? ତମକୁ ଦେଖିବି ନା?
ମୋତେ ଦେଖିବ, ସମସ୍ତେ ଦେଖେଇବ, ଦର୍ଶକମାନଙ୍କୁ ଦେଖେଇବ କ'ଣ କ'ଣ ସବୁ ଆଣିଛ।
ମତେ ଲାଗୁଛି ତମେ ମତେ କହୁଛ ଯେ ଏତେ ଦିନ ହେଲା ଯାଇଥିଲୁ, କ'ଣ ନେଇକି ଆସିଛୁ ବୋଲି ଭାବି ମତେ ଦେଖିବା ପାଇଁ କହୁଛ।
ଏବେ ରାନୀ କାଢ଼ିକି ଦେଖେଇବ କ'ଣ କ'ଣ ଦେଖିବା, କାଢ଼ିକି ଦେଖାଉନି।
ଏଇଟା ଦେଖି ଜାଣିପାରୁଥିବେ କ୍ୟୁ ବଜାର। କ୍ୟୁ ବଜାରରୁ କ'ଣ ଆସିଛି ନାହିଁ, ୟା ଭିତରେ ସବୁ ଅଛି। ତ ପ୍ରଥମେ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର ପ୍ରଥମେ ହେଲା ଡ୍ରେସ୍ ଆଉ ଶାଢ଼ୀ। ତ ପ୍ରଥମେ ମୁଁ ଶାଢ଼ୀ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ଏଇ ଶାଢ଼ୀଟା ମୁଁ ନେଇଛି ଆଣୁଛି। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି।
ଝିଅ ମୁହଁ ଉପରେ ଲାଗୁଛି।
ଏଇରେ ଶାଢ଼ୀଟା କେମିତି ହେଇଛି ଆଉ ପିନ୍ଧିଲା ପରେ କେମିତି ଲାଗିବ ସେଟା କହିବେ। ତ ନେକ୍ସଟ।
ତମକୁ ତ ପିଙ୍କ କଲର୍ ପସନ୍ଦ, ଆଉ ପିଙ୍କ କଲର୍ ଶାଢ଼ୀ ଆଣିଛ ଆଉ।
ତାପରେ ରହିଲା ଏଇଟା ଗୁଗୁଲିର ଡ୍ରେସ୍। ଗୁଗୁଲି ଗୋଟେ ଡ୍ରେସ୍ ପିନ୍ଧିକି ଆସିଛି, ସେଇଟା ମୁଁ ଦେଖେଇଦେବି। ତ ଆଗ ନେକ୍ସଟ ଦେଖିବି। ତ ଏଇଟା ଗୁଗୁଲିର ଡ୍ରେସ୍ଟା ଦେଖନ୍ତୁ, ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲା ଆଉ ଗୋଟେ ଡ୍ରେସ୍ ଏଇଟା ସେ ପିନ୍ଧିବ, ପୂଜା ଦିନ ସେ ପିନ୍ଧିବ। ତ
ଏବେ କି ପୂଜା ଆସୁଛି? ଓହୋ, ଦୁର୍ଗା ପୂଜାରେ।
ପୂଜାରେ ସେ ପିନ୍ଧିବ। ତ ଦେଖନ୍ତୁ ଏଇଟା କେମିତି ହେଇଛି। ତା ସହିତ ନର୍ମାଲି ବହୁତ ହାତକୁ ବହୁତ ସ୍ମୁଥ୍ ଅଛି। କାରଣ ଛୋଟ ପିଲାମାନେ ତ ଜାଣିଥିବେ, ସେମାନେ ବେଶୀ ହାଲକା ଫୁଲକା ପିନ୍ଧିବା ପାଇଁ ହିଁ ଚଏସ୍ କରନ୍ତି। ତ ତାପରେ ରହିଲା ଗୁଗୁଲି କେମିତି ବୁଲିକି ଅନଉଛି ଯେ ଭାବିଥିଲି ବ୍ୟାଗ୍ରେ ମୁଁ କ'ଣ ବାହାର କରିଛି, କ'ଣ ବାହାର କରିଛି। ଏଇଟା ଡ୍ରେସ୍ ନେ, ଏଇଟା ଡ୍ରେସ୍ ନେ, ନିଜେ।
ଗୁଗୁଲି ତାର ମନ ଖୁସିର ଏକା ଏକା ତାର ଅନେଇଛି, ତା ଡ୍ରେସ୍କୁ ଦେଖୁଛି। ସିଏ କ'ଣ ଜାଣିଲାଣି ତାର ନୂଆ ଡ୍ରେସ୍, ପୁରୁଣା ଡ୍ରେସ୍।
ସେମାନେ ଯୋଉ ଖଡ଼ ଖଡ଼ ହଉଛି, ଆବାଜ ହଉଛି, ସେ ସେଇଥିରେ ହିଁ ଜାଣୁଛି ଯେ କ'ଣଟା ଖୋଲୁଛି। ମୁଁ ଏପଟ ଖୋଲିଲେ ଏପଟ ଖୋଲୁଛି, ସେପଟ ଖୋଲିଲେ ସେପଟ ଖୋଲୁଛି। ତାପରେ ଏଇଟା ଦେଖନ୍ତୁ ଏ ଶାଢ଼ୀଟା କେମିତି ହେଇଛି।
ତା ଆଖିରେ ବାଜିବ ଜରିଟା।
ଶାଢ଼ୀଟା ବି ଆସିଛି। ଦେଖନ୍ତୁ ଏ ଶାଢ଼ୀଟା କେମିତି ହେଇଛି। ତ ଏଇଟା ଆସିଛି। ତ ଏଇଟା ଆଉ ଏଇଟା ଦୁଇଟା ଭିତରୁ କେଉଁଟା ମୁଁ ପିନ୍ଧିଲେ ବେଶୀ ଭଲ ଲାଗିବ, ଆଉ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋତେ ଏଇଟା ଭଲ ଲାଗିବ କି ଏଇଟା ଭଲ ଲାଗିବ, କେଉଁଟା ଭଲ ଲାଗିବ?
ଦୁଇଟା ଦେଖାଅନି ଶାଢ଼ୀ, ଦୁଇଟା ସାଙ୍ଗରେ ଦେଖାଅ, କୋଉଟା ଭଲ ଲାଗୁଛି ଦେଖିବା ଆମେ।
ତାପରେ ବାକି ରହିଲା ତମକୁ ତ କିଛି ଦବା କଥା ନୁହେଁ, ଆଉ ସେଥିପାଇଁ ତମର ତମ ଗେଞ୍ଜିଟା ପିନ୍ଧି ଦେଇଛ। ଆଉ ଇଏ ରହିଲା ତମର ପ୍ୟାଣ୍ଟ। ଡେଲି ୟୁଜ୍ କରିବା ପାଇଁ, କାହିଁକି ନା ଜ୍ୱାଇଁ କ'ଣ ଯାଇକି ଆମ ଘରେ ରହିଯିବ ନା, ତମକୁ ତମକୁ ଖୁସିରେ ଗୋଟେ ଦିଆହେଲା।
ମୁଁ କ'ଣ କହୁଥିଲି ମୋତେ ଦିଅ ବୋଲି? ମୁଁ କ'ଣ କହୁଥିଲି ମୋ ପାଇଁ ଆଣିବା ପାଇଁ?
ତମେ ଖୋଜି ଖୋଜି ଆଣିବ ଯେତେବେଳେ ମାର ଆଉ ଝିଅର ଅଛି ଆଉ ବାପାର ନାହିଁ, ତ ସେଇଥିପାଇଁ ମାନେ ଇଚ୍ଛା ମନଟା ଟିକେ ଦୁଃଖ ହବ ବୋଲି ଭାବିକି ସେଇଥିପାଇଁ ତମ ପାଇଁ ଏଇଟା ଅଣା ହେଇଛି। ଆଉ ସେ ପସନ୍ଦ ହବ କି ନ ହବ ସେଇଟା ମୁଁ ଜାଣିନି, କିନ୍ତୁ ଯାହା ମୁଁ ଭିଡ଼ିଓ ବନଉଛି ବୋଲି ସେଇ ଅନୁସାରେ ଏତେ ବି କିଛି ଭଲ ନୁହଁ। ହେଲା, ଦେଖିଦେବ ଏଇଟା ତମକୁ ହଉଛି କି ନାହିଁ। ଦେଖ ଝିଅ କେମିତି ଖେଳୁଛି ତା ଡ୍ରେସ୍କୁ ଧରିକି ହସି ଦଉଛି। ସୁନା ମା।
ଗୁଗଲି।
ଡ୍ରେସଟା କାହାର?
ଗୁଗଲି।
ତା ଷ୍ଟିକରକୁ ଧରୁଛି।
ତା ନୂଆ ଡ୍ରେସ୍ ପାଇକି ସେ ଭାରି ଖୁସି ଅଛି।
ତମ କରୁଛି। ତ ଚାଲନ୍ତୁ, ଆଉ ନେକ୍ସଟ କ'ଣ ମୁଁ ଦେଖାଉଛି, କାହିଁକିନା ଏ ଶାଢ଼ୀ ଗୁଡ଼ା ଟିକେ ରଖିଦିଏ, ରଖି ସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ ଏଇ ଡ୍ରେସଟା କେମିତି ହେଇଛି। ଏଇଟା ଆମର ଗୁଗୁଲି ପିନ୍ଧିକି ଆସିଥିଲା। ଏଇଟା ତାକୁ ତା ସାନ ଆଈ ତାକୁ ଦେଇଥିଲେ, ଆଉ ଆର ଡ୍ରେସଟା ଯେଉଁଟା ତା ଆଈ ତାକୁ ଦେଇଥିଲେ। ତ ଏଇ ଡ୍ରେସଟା ଆପଣମାନେ ଦେଖିଥିବେ ଭିଡ଼ିଓରେ, ଗୁଗୁଲି ଆସିଲା ବେଳେ ଏଇ ଭିଡ଼ିଓରେ ଏଇ ଡ୍ରେସଟା ହିଁ ସେ ପିନ୍ଧିଥିଲା। ତାକୁ ହିଁ ବହୁତ ଭଲ ଲାଗୁଥିଲା, ମୋତେ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କହିବେ କି ଯେ ଗୁଗୁଲି ଏଇ ଡ୍ରେସ୍ ପିନ୍ଧିଲା ପରେ କେମିତି ଲାଗୁଛି ନାହିଁ, ସେଇଟା କହିବେ। ତ ଦେଖିବା ଚାଲନ୍ତୁ ଆଉ ନେକ୍ସଟ କ'ଣ ସବୁ ଆସିଛି ଗୁଗୁଲି ପାଇଁ ତା ମାମୁଁ ଘରୁ। ତ ଗୁଗୁଲି ବର୍ତ୍ତମାନ ଶୋଇକି ଖେଳୁଛି, ମୁଁ ତାକୁ ଟିକେ ଢାଳି। ଦେଖନ୍ତୁ ଏତେ ସାରା କ'ଣ ଅଛି, ବନ୍ଦ କର।
ଇଏ ସବୁ କ'ଣ ସବୁ ଆଣିଲଣି ପୁରା ବସ୍ତା।
ମାନେ ୟା ଭିତରେ ହଜିଯିବ ବୋଲି ଗୋଟେ ଗୋଟେ ହେଇକି ସେଥିପାଇଁ ମା ତାକୁ ଗୋଟେ ବ୍ୟାଗରେ ସବୁ ପୁରେଇ ଦେଇଥିଲା। ତାପରେ ମୁଁ କହିଲି ଗୁଗୁଲି କ'ଣ ଆସିବନି, ତାପରେ ଗାଡ଼ିରେ ଆଉ ଜାଗା ହେଲାନି, ଡିକିରେ ଆଉ ଲଗେଜ ବ୍ୟାଗ୍ ରହିଲା ପରେ ସବୁ ଫୁଲ୍ ହେଇଗଲା। ୟାର ଆଉ ବାକି କିଛି ଜିନିଷ ରହିଯାଇଛି। ଦେଖନ୍ତୁ କ'ଣ ସବୁ ଆସିଛି। ଢାଳି ଦେଉଛି, ପ୍ରଥମେ ତାକୁ ସବୁ ଢାଳି ଦେଉଛି, ଦେଖନ୍ତୁ କ'ଣ ବାହାରୁଛି ଆସିଛି।
ଏତିକି ଜିନିଷ ସବୁ ଆଣିଛ।
ଦେଖାଉଛି, ୟା ଭିତରେ ଗୋଟେ ଗୋଟେ କରି ଦେଖାଉଛି। ପ୍ରଥମେ କୋଉଟା ନେବି, କୋଉଟା ନେବି, କୋଉଟା ନେବି ନାଇଁ, ପ୍ରଥମେ ହେଲା ମୁଁ ଗଣେଶକୁ ନେବି। ତ ବୁଦ୍ଧିଦାତା ଗଣେଶକୁ ଦେଖନ୍ତୁ ଏଇଟା କେମିତି ହେଇଛି। ଏଇସବୁ ଆମ ଗୁଗୁଲି ଖେଳିବ। ଏଇଟା ନବୁ, ଏଇଟା ନବୁ, ଏଇଟା ରହିଲା। ତାପରେ ରହିଲା ତାର ଭାଇ ରମୁ ଆସିଛି। ରମୁ ଆସିଛି, ଦେଖନ୍ତୁ ତା ଭାଇ ଏକୁଟିଆ, ସେ ଏକୁଟିଆ ତାକୁ କେବେ ଲାଗିବନି ବୋଲି ତା ପାଇଁ ତା ଭାଇ ରମୁ ଆସିଛି।
ରମୁ।
କହିଥିଲୁ ହାଏ, ଏମିତି ଏମିତି କରିବି, ହାଏ, କେମିତି ଅଛନ୍ତି? Welcome to back my channel. New member Ramu. ତାପରେ ହେଲା ଟେଡି।
ଏ ପିଙ୍କ କଲର୍ ଟେଡିଟା ଭଲ ଲାଗୁଛି।
ଭଲ ହେଇଛି।
ତମ ପିଙ୍କ କଲର୍ ଶାଢ଼ୀକୁ ପିଙ୍କ କଲର୍ ଟେଡି ଆଉ।
ତାପରେ ହେଲା
ଟାଇଗର।
ଟାଇଗର। ଏଇଟା ରହିଲା। ତାପରେ ରହିଲା ଏଇ ଟେଡି।
ଟାଇଗରଟା ଦେଖାଅନି, ବିଲେଇ ଭଳିଆ।
ହଁ, ବାଘ ବା ବାଘ ବିଲେଇ, ମାନେ କୁହନ୍ତିନି ନା, ବିଲେଇ ଏମିତି ପରିସ୍ଥିତି ଆସିଲେ ସେ ବାଘ ବି ହେଇଯାଏ, କାରଣ ତା ଫେସ୍ ଟିକେ ଟିକେ ମିଶେ ତ ସେ।
ବାଘର ସାନ ଭାଇ ବିଲେଇ।
ବିଲେଇ।
ଏଇ ଟେଡିଟା ବଢ଼ିଆ ଲାଗୁଛି।
ତାପରେ ଏଇ ଟେଡିଟା ଦେଖନ୍ତୁ।
ବଢ଼ିଆ ହେଇଛି, ମସ୍ତ ହେଇଛି ଟେଡିଟା।
ଗୁଗୁଲି ବର୍ତ୍ତମାନ ତା ବାଘକୁ ଟାଣିବା ପାଇଁ ପୁରା ବ୍ୟସ୍ତ ପଡ଼ିଲାଣି। ଏଇଟା ନାଇଁ, ଏଇଟା ନାଇଁ। ତାପରେ ରହିଲା ତାର
ହାତୀ, ହାତୀ ମେରା ସାଥୀ।
ରହିଲା। ତାପରେ ରହିଲା ଠେକୁଆ, ଯେଉଁଟାକି ଗୁଗୁକୁ ଦେଖିଥିବେ। ତ ଗୁଗୁଲି ଏଇଟାକୁ ବହୁତ ଚଏସ୍ କରେ, ବହୁତ ସୁନ୍ଦର ଭାବରେ ଏଇଟା ସେ ଖେଳେ। ତ ସେ ଖେଳିନି, ଖେଳିବ ୟା ପରେ। ମୁଁ ଏଇଟା ତାକୁ ଛଡ଼େଇକି ଏଇଟା ଦେଲେ ସେ କେମିତି ଖେଳିବ ଦେଖନ୍ତୁ। ଏଇ ଆସିଗଲା ହ୍ୱାଇଟ୍ କଲର୍। ସେ ପରେ ଖେଳିବ ତାକୁ। ବାକି ରହିଲା ତାରେ ଠୁମକା ଦିଟା।
ଏଇଟା ତ ଯୋଉ ବାଜା ବାଲା ଯୋଉ ଝୁମକା ନୁହେଁ?
ବାଜା ବାଲା ମାନେ ଆମେ ଯେତେବେଳେ ଏଠି ବାଜା
ଝିଅ ବଡ଼ ହେଲେ ବାଜା ବାଲା ସହିତ ଯିବ ଆଉ ଏଇ ଝୁମକା ଧରିକି ଆଉ ବଢ଼ିଆ।
ଝିଅ ବଡ଼ ହେଲେ ନାଇଁ, ତମ ମନ୍ଦିରରେ ଯେତେବେଳେ ଝୁଲଣ ଫୁଲଣ ହବ, ସେତେବେଳେ ଝିଅକୁ ଦେଇଦେବ, ସେତେବେଳେ ଏମିତି ଏମିତି ବଜେଇବ ଯାଇକି। ତାକୁ ତ ଆଉ କୁକୁରି ଦେବେନି, ଛୋଟ ପିଲା ନା, ହାତ କାଟିଯିବ। ସେ ଏଇଟା ନେଇକି ବଜେଇବ ଯଦି ଥିବ, ଆଉ ଯଦି ସେ ଭାଙ୍ଗି ଦେଇଥିବ, ଭାଙ୍ଗି ଦେଇଥିବ। ଆଉ ବାକି ରହିଲା
ଏଇଟା କ'ଣ?
ଏଇଟା ଛୋଟଟା ଏଇଟା ସେ ଏଇଟା ଆଉ ଏଇଟା ମାନେ ଛୋଟ ଛୋଟ ଜିନିଷ ସେ ଏବେ ଖେଳି ପାରୁଛି, କିନ୍ତୁ ବଡ଼ ଜିନିଷ ସେ ଖେଳି ପାରୁନି। ମୁଁ ସେଥିପାଇଁ କହୁଥିଲି ଯେ ଆଇ ବୋଲି ଥାଉ, କିନ୍ତୁ ଆହୁରି ବାକି ଟେଡି ଗୁଡ଼ାକ ରହିଗଲା, ତ ସିଏ ଆସିଲେ ପୁଣି ଆଉ ଆଣିବେ, ଯିବେ ଆସିବେ ନେଇକି ଆସିବେ। ଆଉ ଛୋଟ ଯେ କାହିଁକିନା ଏବେ ସେ ଛୋଟ ହେଇଛି, ତ ଛୋଟ ଛୋଟ ଜିନିଷରେ ହିଁ ସେ ଖେଳି ପାରୁଛି, ବାକି ବଡ଼ ଜିନିଷରେ ସେ ଖେଳି ପାରୁନି। ତଥାପି ବି ଯେତେବେଳେ ମାମୁଁ ଘରୁ ଆସୁଛି, ଯେତେବେଳେ କହିବି ଗୋଟେ କଥା, ଫାଷ୍ଟ ଯେତେବେଳେ ସିଏ ମାମୁଁ ଘରକୁ ଗଲା, ତା ପାଖରେ କିଛି ବି ଖେଳନା ନଥିଲା, କେବଳ ଏଇଟା ହିଁ ଥିଲା। ଦେଖୁଥିବେ ଏଇ ଖେଳନାଟିକୁ ମୁଁ ତାକୁ ତାର ଏକୋଇଶିଆରେ ଗିଫ୍ଟ ମିଳିଥିଲା, ତ ଏଇ ଖେଳନାଟାକୁ ମୁଁ ନେଇଥିଲି, ବାକି ଆଉ କିଛି ନଥିଲା। ଗୁଗୁଲି ପୁଣି ଆସିଲା ବେଳକୁ ଗୁଗୁଲି ପାଖରେ ଏତେ ସାରା। ତାପରେ ଦେଖିବା ଗୁଗୁଲିର 1 ଇୟର୍ ବେଳକୁ କ'ଣ କ'ଣ ସବୁ ଅଛି। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଗୁଗୁଲିର ଟେଡି କଲେକ୍ସନ୍।
ତାହେଲେ ଗୁଗୁଲିର ମାମୁଁ ଘରକୁ ଯାଇକି ଏତିକି କଲେକ୍ସନ୍ କରି ଆଣିଛି। ଦେଖିବା ଆଉ ଥରେ ସବୁ।
ସେ ମାମୁଁ ଘର ଜନ୍ମଠୁ ରହିଲା ନା, ଏତେ ଦିନ ରହିଲା ଯଦି ଏବେ ଯେତେବେଳେ
ଏତେ ଗୁଡ଼ା ତା ମାମୁଁ ଘରୁ କଲେକ୍ସନ୍ କରିକି ଆଣିଛି ଗୁଗୁଲି।
ଆଉ ଏବେ ଯେତେବେଳେ ସେ ଯିବ, ଆଉ ଏତେ କାହିଁ ଆଣିବ? କୋଉଠି ଗୋଟେ ଖେଳନା ଦେବେ, ନହେଲେ ଦିଟା ଖେଳନା ଦେବେ, ଆଉ ଏତେ ଦେବେ ନା।
ଗୁଗୁଲି, ଏତେ ଗୁଡ଼ା ଖେଳଣା ଆଣିଛୁ, ଏତେ ଗୁଡ଼ା କଲେକ୍ସନ୍ କରି ଆଣିଛୁ।
ସେ ଧୁମ୍ ସେ ବାଘକୁ ଟାଣୁଛି, ଦେଖ କେମିତି ଟାଣୁଛି।
ଗୁଗୁଲି ସେ ବାଘକୁ ନବ ବୋଲି ତା ଇଚ୍ଛା। ସେ ବାଘଟା ଆକ୍ଚୁଆଲି ସେ ବିଲେଇ ବୋଲି ଭାବି ନେଇଛି।
ସେ ବାଘ ବୋଲି ଜାଣିନି। ଯେତେବେଳେ ସେ ନ ଖାଇବ, ତାକୁ କହିବୁ ବାଘ ମାମୁଁ ଆସିଲା, ସେଇଦିନ ସେ ବୁଝିବ। ତ ଏସବୁ ଦେଖିଲେ ତ ଆପଣମାନଙ୍କୁ ଆମ ଭ୍ଲଗ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।